ଭୁବନେଶ୍ବରରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଭଡ଼ାରେ ରହି କରୁଥିଲା ବଡ଼ ପ୍ଲାନ୍। ରାତି ଅଧିଆ ଉଠାଇନେଲା ଦିଲ୍ଲୀ ପୁଲିସ। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଆତଙ୍କୀ ଲିଙ୍କ। ସୁରକ୍ଷିତ ମନେ କରାଯାଉଥିବା ସ୍ମାର୍ଟ ସିଟିର ଛାତି ଉପରେ ଚାଲିଥିଲା ଦେଶ ବିରୋଧୀ ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ହାତରେ ଧରାପଡ଼ିଛି ଜଣେ ସନ୍ଦିଗ୍ଧ ଆତଙ୍କବାଦୀ, ଯାହାକୁ ନେଇ ଏବେ ସାରା ରାଜ୍ୟରେ କୋକୁଆ ଭୟ ଖେଳିଯାଇଛି। କିଏ ଏହି ସନ୍ଦିଗ୍ଧ? କାହିଁକି ସେ ଭୁବନେଶ୍ୱରକୁ ନିଜର ଆଡ୍ଡା କରିଥିଲା? ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ୟୁନିଟ୍ 6 ପାଖରେ କ୍ୟାପିଟାଲ ହସ୍ପିଟାଲ, ସଚିବାଳୟ ଓ ବିଧାନସଭା। ଆଉ ଏହି ଅଞ୍ଚଳରେ ଏକ ଭଡ଼ା ଘରେ ବସି ଦେଶ ବିରୋଧୀ ନେଟୱାର୍କ ଚଲାଇଥିଲା ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ବୋଲି ସୂଚନା ମିଳିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଗତକାଲି ବିଳମ୍ବିତ ରାତିରେ ଅତର୍କିତ ଚଢ଼ାଉ କରି ଏହି ସନ୍ଦିଗ୍ଧକୁ ଗିରଫ କରିଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ଲୁଚି ରହିଥିଲା ବେଳେ ଓଡ଼ିଶା ପୁଲିସ ପାଖରେ ଏହାର ଟେର୍ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆତଙ୍କବାଦୀକୁ ଗିରଫ କରାହେଇଛି ବା ଯୋଉ ସୋସିଆଲ ମିଡିଆରେ ସେ ଯୋଉ ହେଟ୍ ଜିନିଷ ସବୁ ପ୍ରଚାର କରୁଥିଲା ବା ପଠଉଥିଲା, ସୋ ନିଶ୍ଚିତ ଭାବରେ ଆପଣ ଆକୁ ସ୍ଲିପର ସେଲ୍ ବୋଲି କହିପାରନ୍ତି ଏବଂ ୟାର ଫରେନ୍ ଲିଙ୍କ୍ସ ନିଶ୍ଚିତ ଭାବରେ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। କଥା ହଉଛି ଯେ ୟାକୁ ବହୁତ ଭଲ ଭାବରେ ଇଣ୍ଟରୋଗେସନ କରିବା ଦରକାର ଏବଂ ତାର ଯୋଉମାନେ ସବୁ ତା ସହିତ ଲିଙ୍କରେ ସବୁ ଅଛନ୍ତି ସିକ୍ରେଟଲି, ସେମାନଙ୍କୁ ଅନର୍ଥ କରିବା ଦରକାର ବା ଧରିବା ଦରକାର।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ବ୍ୟକ୍ତି ଜଣକ ବିଭିନ୍ନ ଆତଙ୍କୀ ସଂଗଠନ ସହ ସିଧାସଳଖ ସମ୍ପର୍କରେ ଥିଲା। ବିଶେଷ କରି ସୋସିଆଲ ମିଡିଆ ମାଧ୍ୟମରେ ସେ ଦେଶ ବିରୋଧୀ ପ୍ରଚାର କରିବା ସହ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା। ପଡ଼ୋଶୀ ଦେଶର କିଛି ହ୍ୟାଣ୍ଡଲରଙ୍କ ସହ ସେ ନିୟମିତ ଚାଟିଂ କରୁଥିଲା ଏବଂ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନର ତଥ୍ୟ ପଠାଉଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଆମ ରାଜଧାନୀ କ'ଣ ଏବେ ଆତଙ୍କୀଙ୍କ ପାଇଁ ସେଫ୍ ହାଉସ୍ ପାଲଟିଛି କି? ଭଡ଼ାଟିଆଙ୍କୁ ଘର ଦେବା ବେଳେ ତଥ୍ୟ ଯାଞ୍ଚ ନ କରିବା ଆମ ପାଇଁ ମହଙ୍ଗା ପଡ଼ିବନି ତ? ଯଦି ଦିଲ୍ଲୀ ପୁଲିସ ସଠିକ୍ ସମୟରେ ପହଞ୍ଚି ନଥାନ୍ତା, ତେବେ ହୁଏତ ଓଡ଼ିଶାରେ କୌଣସି ବଡ଼ ଅଘଟଣ ଘଟିବାର ଆଶଙ୍କା ଥିଲା। ବିସ୍ଫୋରଣର ବାରୁଦ ଗନ୍ଧ ଆସିବା ପୂର୍ବରୁ ଏହି ଗିରଫଦାରୀ ସମସ୍ତଙ୍କୁ ଚକିତ କରିଦେଇଛି। ଭୁବନେଶ୍ୱରର ଶାନ୍ତ ପରିବେଶ ଭିତରେ ଆତଙ୍କବାଦର ବିଷ ମଞ୍ଜି ବୁଣିବାକୁ ଚେଷ୍ଟା କିଏ କରୁଛି? ରାଜ୍ୟ ପୋଲିସ ଏବେ ଆଲର୍ଟ ମୋଡ୍ରେ ଥିଲେ ମଧ୍ୟ ୟୁନିଟ୍ 6 ଭଳି ଅଞ୍ଚଳରେ ସନ୍ଦିଗ୍ଧଙ୍କ ରହଣି ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ଓଡ଼ିଶା ପୋଲିସର ଏଭଳି ବେପରୁଆମିକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ଡିଜିଟାଲ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।